କାଲି ରାତିରୁ କେନ୍ଦୁଝରରେ ଲଗାଣ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ କେନ୍ଦୁଝର ସହରର Panj colony, bank colony, Baldevjew colony, Madangarh lane, Jamuhata ଆଦି ସ୍ଥାନରେ ଘର ଭିତରେ ବର୍ଷା ପାଣି ଭରି ରହିଛି। ଫଳରେ ଲୋକମାନେ ଘର ଭିତରୁ ବାଲ୍ଟିରେ ପାଣି ବାହାର କରି ବାହାରକୁ ଫୋପାଡୁଛନ୍ତି, ଯାହା ପାଇଁ କେନ୍ଦୁଝର ପୌରପାଳିକା କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନଥିବା ହେତୁ ଲୋକମାନଙ୍କୁ ଅନେକ କଷ୍ଟ ସହିବା ପାଇଁ ପଡୁଛି। ଏହି ଲଗାଣ ବର୍ଷା ସ୍ପଞ୍ଜ କଲୋନୀରେ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। ଘର ଭିତରେ ପାଣି ପଶିବା ଫଳରେ ଘରର ବହୁତ ମୂଲ୍ୟବାନ ଜିନିଷ ନଷ୍ଟ ହୋଇଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଲାବଣ୍ୟ ଛକ ପାଖରୁ ପାଣି ଯାଇ ଜମା ହେଉଥିବା ବେଳେ ଡ୍ରେନ୍ ସିଷ୍ଟମ ନଥିବା ହେତୁ ବର୍ଷା ପାଣି ଓ ବାହାର ଡ୍ରେନ୍ ପାଣି ନିଷ୍କାସିତ ହୋଇନପାରି ଜମା ହୋଇ ରହୁଛି। ଏପରିକି ନାଳ ନର୍ଦ୍ଦମା ପାଣି ରାସ୍ତାରେ ଲହଡି ମାରୁଛି। ଡ୍ରେନ୍ ପାଣି ଘର ପଶି ଲୋକଙ୍କର ନିଦ ହଜାଇ ଦେଲାଣି। ସକାଳୁ ପାଣି ବାହାର କରି ଲୋକେ ନାକେଦମ ହେଲେଣି। ଘରେ ପାଣି ପଶିବା ଫଳରେ ନିତ୍ୟକର୍ମଠାରୁ ଆରମ୍ଭ କରି ରୋଷେଇ ସବୁକିଛି ଠପ୍ ହୋଇଯାଇଛି। ପିଲାମାନେ ସ୍କୁଲ ଯିବା ତ ଦୂରର କଥା, ଆମ୍ବୁଲାନ୍ସଟି ମଧ୍ୟ ଆସିବା କଷ୍ଟକର ହୋଇପଡ଼ିଛି। ସ୍ପଞ୍ଜ କଲୋନୀରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଏହିପରି ଅବସ୍ଥାରେ ଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ। ଏ ସମସ୍ୟା ନେଇ ଜିଲ୍ଲାପାଳ, କେନ୍ଦୁଝରଗଡ଼ ପୌରପାଳିକା ନିର୍ବାହୀ ଅଧିକାରୀ, ଏପରିକି ଗତ 1 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ନେଇ ଜଣାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ କେନ୍ଦୁଝର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଦ୍ୱାରା କୌଣସି ପଦକ୍ଷେପ ନିଆନଯିବାରୁ କଲୋନୀବାସୀ କ୍ଷୋଭ ସହ ପ୍ରକାଶ କରିଛନ୍ତି।
2006 ମସିହାରୁ ଯାହା ଭୋଗିଲୁଣି ଆମେ। ଘରେ ମୋ ହଜବେଣ୍ଡଙ୍କର 10 ବର୍ଷ ହେଲାଣି ପାରାଲିସିସ୍ ହେଇକି ବେଡ଼୍ରେ ପଡ଼ିଛନ୍ତି। ଯେଉଁ ରାତି ହେଲେ, ବର୍ଷା ହେଲା ମାନେ ଆଉ ନିଦ ନାହିଁ।
ତ କେମିତି କ'ଣ କରୁଛନ୍ତି?
କେମିତି କ'ଣ କରୁଛନ୍ତି ଆଉ ପମ୍ପ ଲଗେଇକିରି ପାଣି ବାହାର କରୁଛୁ। ପଶି ଯାଉଛି ବି ପାଣି ମଝିରେ ମଝିରେ, ତାକୁ ବି ବାହାର କରୁଛୁ। ଆମ୍ବୁଲାନ୍ସ ଆସୁନି।
ମ୍ୟୁନିସିପାଲିଟି ତରଫରୁ ପାଣି ବାହାର କରାଯାଉଛି ନା ନାହିଁ?
ପାଣି ତାଙ୍କ ରାସ୍ତାରେ କ'ଣ ବାହାର କରୁଛନ୍ତି, ଆମେ ସେଟା ଆଉ କହିପାରିବୁନି। ହଁ, ଆମର ତ ଅସୁବିଧା ଆମେ ଭୋଗୁଛୁ, ଆଉ ମ୍ୟୁନିସିପାଲିଟି କ'ଣ କରୁଛି ନ କରୁଛି।
ତ କ'ଣ କହିବେ ତାହେଲେ?
ଏଇ ଡ୍ରେନେଜ୍ ସୁବିଧା କରାଯାଉ, ସେଇଟା ତ ସବୁଠୁ ବଡ଼।
ଆଗରୁ କାହାକୁ କେବେ ଜଣେଇଥିଲେ ନା ଜଣେଇନଥିଲେ?
ସମସ୍ତଙ୍କୁ ଜଣାହେଇଛି, ସମସ୍ତଙ୍କୁ। ଆମେ କଲେକ୍ଟର ପର୍ଯ୍ୟନ୍ତ ବି ଯାଇଛନ୍ତି, ସିଏମ୍ଙ୍କ, ମୋହନ ମାଝୀଙ୍କ ପାଖକୁ ମଧ୍ୟ ଯାଇଛନ୍ତି।
ସ୍କୁଲ ଆଉ ମେଡ଼ିକାଲ କେମିତି ଯିବା ଆସିବା କରୁଛୁ?
ଏ ପାଣିରେ ବହୁତ ହଇରାଣ ହେଉଛନ୍ତି ସବୁ ଫ୍ୟାମିଲି। ଛୁଆମାନଙ୍କୁ ନେଇ ଗଲାବେଳେ ବହୁତ ହଇରାଣ ହେଉଛନ୍ତି। ଆମେ ଘରୁ ବାହାରି ପାରୁନୁ। ହଁ, ଛୁଆମାନଙ୍କର ସ୍କୁଲ ବନ୍ଦ ହେଇଛି, ହସ୍ପିଟାଲ ଯିବା ମୁସ୍କିଲ ହେଇଯାଉଛି, ଯାହା ଦରକାରୀ କାମରେ ବାହାରିବା ମୁସ୍କିଲ ହେଇଯାଉଛି। ଆମ ଘରେ ତ ଆମେ ଦୁଇ ଜଣ, ମୁଁ ମୋର ବି ଦେଖୁଛନ୍ତି, ମୁଁ ବି ସିନିୟର ସିଟିଜେନ୍, ସିଏ ବି 80 ଇୟର୍ସ ଓଲ୍ଡ।
ମୁଁ ହେଉଛି, ମୋ ନାଁ ହେଉଛି ସରୋଜ କୁମାର ମହାନ୍ତି। ଏ ସ୍ପଞ୍ଜ କଲୋନୀରେ ମୁଁ ପ୍ରଥମ ବାସିନ୍ଦା। ଦୀର୍ଘ 35 ବର୍ଷ ହେଲା ଏଇ କଲୋନୀରେ ମୁଁ ଘର କରିକି ରହିଛି। 2006-7 ବେଳକୁ ଏଠି ଡ୍ରେନେଜ୍ ପ୍ରୋବ୍ଲେମ୍ ଆରମ୍ଭ ହେଲା, କାହିଁକିନା ଆଗରୁ ଯେତେବେଳେ ଫାଙ୍କା ଥିଲା ସେତେବେଳେ ପାଣି ଚାଲି ଚାଲି ଯାଉଥିଲା। ତାପରେ ସମସ୍ତେ ଯେତେବେଳେ ଘର ଦ୍ୱାର କଲେ, ଡ୍ରେନ୍ ନଥିବା ହେତୁ ସବୁ ମାନେ ଏଇ ରାସ୍ତାରେ ପାଣି ରହିବା ଆରମ୍ଭ ହେଲା। ବର୍ତ୍ତମାନ ଆମର ଏଠି ଡ୍ରେନ୍ ନଥିବା ହେତୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ସ୍ତ୍ରୀ ଲୋକମାନେ ବାହାରି ପାରୁନାହାନ୍ତି, ଲୁଗା ଟେକିକି ଯିବା ଆସିବା କରୁଛନ୍ତି ଆଣ୍ଠିଏ ପାଣିରେ। ଆଉ ଇଏ କୌଣସି ଲୋକର ଯଦି ଦରକାର ପଡ଼ିଲା ହସ୍ପିଟାଲ ଯିବା, ସେ ଅଟୋ ବି ମଧ୍ୟ ଏଠିକି ଆସୁନାହିଁ। ତେଣୁ ମ୍ୟୁନିସିପାଲିଟି କୌଣସି ପ୍ରକାର ସହାୟତା ଏଠି ଡ୍ରେନ୍ କରିବା ପାଇଁ ଦେଉନି। ଆମେ ୟା ଭିତରେ ସବୁ ଗ୍ରିଭାନ୍ସ ଡେରେ ପ୍ରାୟ କଲେକ୍ଟରଙ୍କ ପାଖରେ ଯାଇକି ଗ୍ରିଭାନ୍ସ ଦେଇଛୁ। ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏବେ ଯାଇଥିଲୁ। ଗତ 5 ତାରିଖ ଦିନ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ସେ କଲେକ୍ଟରଙ୍କୁ ଡାଇରେକ୍ଟ ଟେଲିଫୋନ୍ କରି କହିଲେ ଯେ ଏଇଟା ମୋ କାମ, ଏଇଟାକୁ ଆଗେ ଆରମ୍ଭ କରନ୍ତୁ। ସେ କିନ୍ତୁ କିଛି ଷ୍ଟେପ୍ ନେଉନାହାନ୍ତି। ଗତକାଲି ମଧ୍ୟ ପେପରରେ ବାହାରିଗଲା ଯେ ଡ୍ରେନ୍ ମାନେ ସ୍ପଞ୍ଜ କଲୋନୀରୁ ପାଣି ନିଷ୍କାସନ ହେଉଛି। ଏପର୍ଯ୍ୟନ୍ତ ସେ ପମ୍ପ ମଧ୍ୟ ଷ୍ଟାର୍ଟ ହେଇନି। ଖାଲି ପାଇପ୍ ଗୁଡ଼ା ପକାଇ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ପାଣିରେ ସବୁ ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଠି କୌଣସି ପ୍ରକାର ଯେହେତୁ ପ୍ରଶାସନର ଦୃଷ୍ଟି ନାହିଁ, ତେଣୁ ସମସ୍ତେ ସେଟାକୁ ଦେହସୁଆ ହେଇଗଲାଣି। ଏଟାକୁ ମାନେ ଆମ ଭାଗ୍ୟରେ ଏହା ଅଛି, ଏଇ କଲୋନୀରେ ରହିବା ଦ୍ୱାରା ଏଇଆ ଅସୁବିଧା ଭୋଗିବୁ ବୋଲି ମନସ୍ଥ କରିନେଇଛନ୍ତି। ତେଣୁ ଏଠି ପ୍ରଶାସନକୁ ଜଣାଇ କିଛି ଲାଭ ନାହିଁ। ଆଉ କୌଣସି ପ୍ରକାର ତାଙ୍କର ମନୋବୃତ୍ତି ମଧ୍ୟ ନାହିଁ ଏଇ ସମସ୍ୟା ସମାଧାନ କରିବା ପାଇଁ।
ଏଇ ଯେଉଁ ପାଣି ପୁରିଗଲା ପରେ କ'ଣ ଅସୁବିଧା ସବୁ ହେଉଛି ପାଣି ପୁରିଗଲା ପରେ?
ପାଣି ପୁରିଗଲା ପରେ ସବୁ ପାଣି ଗୁଡ଼ାକ, ମାର୍କେଟର ପାଣି ଗୁଡ଼ାକ ସବୁ ଆସିକି ଏଇଠି କଲୋନୀ ଭିତରେ ଷ୍ଟୋର୍ ହେଉଛି। ଏହାପରେ ଯାଇପାରୁନାହିଁ।
କାହିଁକି ନା ଏଠୁ ନିଷ୍କାସନ ହେବା ଭଳିଆ କୌଣସି ପ୍ରକାର ମାନେ ବ୍ୟବସ୍ଥା ନାହିଁ।
ପାଣି ଜମିଗଲା ପରେ ଜର ଫର।
ତାପରେ ଲୋକଙ୍କୁ ମ୍ୟାଲେରିଆ, ଟାଇଫଏଡ଼୍ ଆଉ ଏମିତି ଅନେକ ରୋଗରେ ପଡ଼ୁଛନ୍ତି। ଆଉ ସବୁ କୂଅରେ ମଧ୍ୟ, ସବୁ କୂଅ ବା ବୋରୱେଲ୍ ସବୁଗୁଡ଼ାରେ ବର୍ତ୍ତମାନ ଦୂଷିତ ପାଣି, ସେ ପାଣି ରହିଛି। ସେ ପାଣି ପିଇବା ଦ୍ୱାରା ଲୋକଙ୍କୁ ରୋଗ ମଧ୍ୟ ହେଉଛି।
ସାର୍, ଏଇ ଯେଉଁ ପାଣି ଜମୁଛି, ଏତେ ଅସୁବିଧା ହେଉଛି, କ'ଣ କହିବେ ତା ବିଷୟରେ?
କ'ଣ କହିବୁ? ମୁଖ୍ୟମନ୍ତ୍ରୀ ତାଙ୍କୁ କଲୁ, ହଁ, ଆସିଥିଲେ ସମସ୍ୟା ବୁଝିବା ପାଇଁ। ସେତେବେଳେ ବି କହିଲେ ଯେ ହଁ, ଠିକ୍ ଅଛି, ଡ୍ରେନ୍ର ସୁବିଧା ହେଇଯିବ, ଇଏ ହେବ, ସବୁ କିଛି କହିଲେ। ଏବେ ପର୍ଯ୍ୟନ୍ତ କିଛି କରିବାର ନାହିଁ, କିଛି ନାହିଁ, ଆକ୍ସନ୍ କିଛି ନେଉନାହାନ୍ତି।
କେତେ ଦିନ ହେଲାଣି ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
କଲେକ୍ଟର ପାଖକୁ ଯାଉଛୁ, କିଛି ମାନେ ଆକ୍ସନ୍ ହିଁ ନାହିଁ ଏଠି।
ତ କେମିତି କ'ଣ ଅସୁବିଧା ହୁଏ ଏଠି ବର୍ଷା ଦିନେ?
ଅସୁବିଧା ପାଣି ତ ଆପଣମାନେ ଦେଖୁଛନ୍ତି, ଆଉ ଆଣ୍ଠୁଏ ଲେଖା ପାଣି ହେଇଯାଉଛି, ଡ୍ରେନ୍ ପାଣି ବି ଆସୁଛି, ହଁ, ଘରେ ପାଣି ପଶିଯାଉଛି।
ଲାଟ୍ରିନ୍ ପାଣି ଆଉ ଇଏ ପାଣି ସବୁ ମିଶି ଯାଉଛି ଏକାଠି।
କେମିତି କ'ଣ ହେଉଛି ତାହେଲେ? ଆପଣ କ'ଣ କରୁଛନ୍ତି ତାହେଲେ?
ଯିବା ଆସିବା କେମିତି କ'ଣ କରୁଛନ୍ତି?
ସେ ଦେଖିବେ।
କେତେ ବର୍ଷ ହେଲାଣି ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଛୁଆ ପିଲା ପାଇଁ ତ ବହୁତ ଅସୁବିଧା ହେଉଛି। ହଁ, ଏକରେ ତ ଡ୍ରେନ୍ ପାଣି, ସେ ଲାଟ୍ରିନ୍ ପାଣି ସବୁ ଛାଡ଼ିଦେଲା ବେଳକୁ ଛୁଆମାନେ କ'ଣ ଅସୁବିଧା ହେଉଥିବେ ଜାଣିପାରୁଥିବେ। ହଁ, ରୋଗ ବାଗ ପଡ଼ିଲେଣି ସବୁ।
ତ କ'ଣ କହିବେ ତାହେଲେ ଏଇଟା?
ଯେତେ ଜଲ୍ଦି ପାରୁଛନ୍ତି ମୁଖ୍ୟମନ୍ତ୍ରୀ ଇଏ କରିକି କେମିତି ହେଲେ ବି ଆମ ଡ୍ରେନ୍ ସୁବିଧା କରିଦିଅନ୍ତୁ।
ରୀନା ଦାସ।
ଏଇ ଯେଉଁ ପାଣି ଜମୁଛି, କ'ଣ କହିବେ ଏଇ ବିଷୟରେ?
ପାଣି ଆଜ୍ଞା ବର୍ଷା ଦିନେ ସବୁ ବର୍ଷ ଜମୁଛି, 20 ବର୍ଷ ହେଇଗଲାଣି। ମନ୍ତ୍ରୀଠୁ ଆରମ୍ଭ କରି କଲେକ୍ଟରଠୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସମସ୍ତଙ୍କୁ କୁହାହେଇଛି, କିଛି ମାନେ ତା'ର ସଲ୍ୟୁସନ୍ କିଛି ନାହିଁ। ଆଉ ଘର ଭିତରେ ଆମର ବି ପାଣି, ସାପ ବେଙ୍ଗ ସବୁ। ନା ମେଡ଼ିକାଲ କିଏ ଯାଇପାରୁଛି, ନା ସ୍କୁଲ କଲେଜ ପିଲା ବି ଠିକ୍ସେ ଯାଇପାରୁନାହାନ୍ତି। ଏଇଭଳିଆ ସବୁ ଅବସ୍ଥାରେ ରହିଛି, 20 ଇୟର୍ସ ହେଇଗଲାଣି।
କ'ଣ କ'ଣ ସବୁ ଅସୁବିଧା ହେଉଛି ତାହେଲେ?
ଅସୁବିଧା, ଘରେ ପାଣି ପଶୁଛି, ଖାଇ ଖାଇ ରୋଷେଇ କରି ହେଉନି, କିଛି କରି ହେଉନି, ଘରେ ରୋଗୀ। ଆଉ ଏଠି ସମସ୍ତେ ପ୍ରାୟ ସିନିୟର ସିଟିଜେନ୍ ରହୁଛନ୍ତି, ପିଲାମାନେ ସବୁ ବାହାରେ। ତ ବୁଢ଼ାବୁଢ଼ୀ ଲୋକ ଏଠି କ'ଣ କରିବେ?
ୟା ବିଷୟରେ ଆଗରୁ କାହାକୁ ଜଣେଇଛନ୍ତି ନା?
ହୁଁ, ମ୍ୟୁନିସିପାଲିଟିକି ଜଣା ହେଇଛି, ଆପଣଙ୍କର ଯେ CM ଅଛନ୍ତି ତାଙ୍କୁ ଜଣା ହେଇଛି, ତାପରେ କଲେକ୍ଟରଙ୍କୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି।
ତ କ'ଣ ହେଇଛି, କ'ଣ କହିଲେ ସେମାନେ, କ'ଣ କହୁଛନ୍ତି?
କିଛି ନୋ ରେଜଲ୍ଟ।
ତ ଏବେ ଏଇ ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ।
ମୁଖ୍ୟମନ୍ତ୍ରୀ କହିଲେ ଆମେ କରିବୁ, କାହିଁ କିଛି ତ କଲେନି ନା। କଲେ ତ ଯାହାହେଲେ ଗୋଟେ ସଲ୍ୟୁସନ୍ ବାହାରନ୍ତା। ଲୋକମାନେ ଭାରି ହଇରାଣ ହେଉଛନ୍ତି, ଆମେମାନେ ସ୍ପେସିଆଲି ବହୁତ ହଇରାଣ ହେଉଛୁ।
କ'ଣ କହିବେ ତାହେଲେ, କେମିତି କ'ଣ କରାଯିବ, କ'ଣ କହିବେ?
ସେ କେଉଁଠି ଡ୍ରେନେଜ୍ କରିକି କେମିତି ପାଣି ନେବେ ସିଏ ଜାଣିଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର କାମ, ଥୋଡ଼ି ନା ଆମ କାମ ଏଇଟା। ସେ କେମିତି ପାଣି ଯିବ, କ'ଣ ହେବ, ସେ କହିବେ ନା, ଆମେ କେମିତି କହିପାରିବୁ? ଉପର ମୂଳରୁ ସେଇ ପୁରା ଆପଣଙ୍କର ଲାବଣ୍ୟରୁ ପାଣି, ଯେତେକ ପାଣି ସବୁ ଆମରି କଲୋନୀ। ଏଇଠି ଆମ ସ୍ପଞ୍ଜ କଲୋନୀ ଛାଡ଼ୁଛନ୍ତି। ତାପରେ ସ୍ପଞ୍ଜ କଲୋନୀରୁ କେମିତି ପାଣି ଯିବ ସେଟାର ଆଉ କିଛି ମାନେ ଇଏ ନାହିଁ, ବାଟ ନାହିଁ କି ସଲ୍ୟୁସନ୍ ନାହିଁ, କିଛି ନାହିଁ।
କ'ଣ କହିବୁ ଆଜ୍ଞା, ଦୁଃଖର ବିଷୟ। ଆମେ ତ ପାରୁ ପର୍ଯ୍ୟନ୍ତ ଯେତିକି କଲେକ୍ଟର ପର୍ଯ୍ୟନ୍ତ, ମୁଁ ହେଉଛି ମ୍ୟୁନିସିପାଲିଟି, ଏଠିକି CM ପାଖକୁ ସବୁଠିକି ଦୌଡ଼ିକି ଗଲେଣି, କିଛି ତା'ର ରେଜଲ୍ଟ ନାହିଁ। 20 ବର୍ଷ ହେଲା ଏମିତି ଦୁଃଖରେ ଅଛୁ। ଆଉ ଦେହ ପା ଭଲ ମନ୍ଦକୁ ବି ଆମ୍ବୁଲାନ୍ସଟେ ବି ଏଠିକି ଆସିପାରୁନି। ଲେଡ଼ିଜ୍ ଲୋକ ଆମେ କେମିତି ଘରୁ ବାହାରିବୁ? ଆଣ୍ଠୁ ଉପରକୁ ବି ଲୁଗା ଟେକିକି ହେଉଛି ଯିବୁ। ଲୋକମାନେ ବହୁତ ଲୋକ ଏଠି ଅଛନ୍ତି, କେମିତି ଆମେ ଯିବୁ, କେମିତି ଚଳିବୁ? ଆଉ କିଛିଟାରେ ବି ସଲ୍ୟୁସନ୍ କିଛି ନାହିଁ। ଯେତିକ କେଉଁଝର ପାଣି ଏଇପଟକୁ ଛାଡ଼ି ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି, ଆମ ଘର ଦ୍ୱାର ସବୁଆଡ଼େ ପାଣି। ଆମେ ହେଲୁ ସିନିୟର ସିଟିଜେନ୍, କେମିତି ଘରୁ ପାଣି ନିଷ୍କାସନ କରିବୁ?
ସ୍କୁଲ ଆଉ ମେଡ଼ିକାଲ କେମିତି କ'ଣ?
ସ୍କୁଲ ହେଉଛି, ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି, କିଛି ବି ନାହିଁ। ଆମ୍ବୁଲାନ୍ସ ବି ଏଠି ଭିତରକୁ ପଶିପାରୁନି। ପେସେଣ୍ଟ ହେଲେ ତାଙ୍କୁ ନେବୁ କେମିତି?
ରୋଗୀ, ଗର୍ଭବତୀ ସ୍ତ୍ରୀ।
ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ବି ଏଠି ସେ ବୋଧହୁଏ ଡେଲିଭରି ଏଇ ପାଣି ଭିତରେ ବି ହେଇଯିବ, ଏଇଭଳିଆ ସିଚୁଏସନ୍। ଏଥିରେ କ'ଣ CM ବି କିଛି ଶୁଣୁନାହାନ୍ତି। ହଁ ହାଁ ମାରିଦେଇଗଲେ ହେବ କି? ଠିକ୍ ବର୍ଷା ଦିନେ ତ ସବୁ ଶୋଇପଡ଼ିଲେ।
ଦେଖିବାକୁ ଗଲେ କିଛି ଦିନ ହେବ ସିଏମ୍କୁ ଦେଖା କରିକି ଯାଇଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ହଁ, ଏଇ ଅଳ୍ପ ଦିନ ତଳେ ସିଏମ୍କୁ ଯାଇଥିଲୁ ଦେଖା କରିବା ପାଇଁ, ଦେଖା କରିକି ଯାଇଥିଲୁ। ନିଜେ ବି CM ଯେତେବେଳେ, ଆଜି ସିନା CM ହେଇଗଲେ, ସିଏ ଯେତେବେଳେ MLA ହେଇଥିଲେ ଏଇ ରାସ୍ତା ଦେଇକି ସିଏ ଯାଇଥିଲେ, ସେ ବି ସିଚୁଏସନ୍ଟା ଦେଖିଛନ୍ତି। ଆଉ ସବୁ ଦେଖିଲା ପରେ ସମସ୍ତେ ଯଦି ଆଖି ବନ୍ଦ କରିଦେବେ ତାହେଲେ ଅବସ୍ଥା କ'ଣ ହେବ? ଆମେ ସିନିୟର ସିଟିଜେନ୍ ନା, କେମିତି ଚଳିବୁ, କ'ଣ କରିବୁ? କେଉଁଟାରେ ଆମକୁ କେମିତି ସଲ୍ୟୁସନ୍ଟା ହେଉଛି ଗଭର୍ଣ୍ଣମେଣ୍ଟ ବୁଝିବ ନା, ଆମେ ଆଉ ଏଇଟା ବୁଝିପାରିବୁ କି? ଖାଲି ଆଶ୍ୱାସନା, ୟା ଛଡ଼ା ଆଉ କିଛି ନାହିଁ।
ମୋ ନାଁ ତାରାକାନ୍ତ ମହାନ୍ତି। ମୁଁ ଏ ସ୍ପଞ୍ଜ କଲୋନୀ ୱାର୍ଡ଼ ନମ୍ବର 9 ନମ୍ବରର ବାସିନ୍ଦା। ଏଠି ମୁଁ ଘର କରିକି 30 ବର୍ଷ ହେଲା ରହିଲିଣି। ଯେବେଠାରୁ ଘର କରୁଛୁ ସେବେଠାରୁ ଏଇ ଦୁର୍ଦ୍ଦଶା ଭୋଗିକି ଆସୁଛୁ। ବର୍ଷା ଦିନ ହେଲା ମାନେ ଆମର ଗୋଟେ ଚିନ୍ତା ପଡ଼ିଯାଉଛି, ଛୁଆ ପିଲା ଘର ସଂସାର କେମିତି ଚଳେଇବୁ କ'ଣ ନାହିଁ।
ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, ଖଟ ପଲଙ୍କ ଉପରେ ମାନେ ତାକୁ ଟିଭି, ଫ୍ରିଜ୍ ଏଗୁଡ଼ାକ ସବୁ କେମିତି କ'ଣ ମାନେ ଟେକିକି ରଖୁଛୁ ତାର ଇଏ ନାହିଁ। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସ୍ତ୍ରୀ ଲୋକମାନେ ଚାଲିକି ଯାଇପାରୁନାହାନ୍ତି, ମାନେ ଶାଢ଼ୀ ଉଠେଇକି ଜଙ୍ଘ ପର୍ଯ୍ୟନ୍ତ ଚାଲୁଛନ୍ତି। ବିଭିନ୍ନ ରୋଗ ବୈରାଗରେ ଆମେ ଆକ୍ରାନ୍ତ ହେଉଛୁ। ବିଭିନ୍ନ ପ୍ରକାର ସରୀସୃପ ଘର ଭିତରେ ହେଇ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା କି ଏଠି ଜୀବନ ବିତେଇବା ବହୁତ କଷ୍ଟକର ହେଇଯାଉଛି। ଆମେ ବିଭିନ୍ନ ପ୍ରଶାସନକୁ କହିଲା ପରେ, ମ୍ୟୁନିସିପାଲିଟି, କଲେକ୍ଟର ପ୍ଲସ୍ ସିଏମ୍କୁ କହିଲା ପରେ, ଏବେ ଗତ 6 1 ତାରିଖରେ ଆମେ ଗ୍ରିଭାନ୍ସରେ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ମହାଶୟ କହିଲେ ଯେ ନାଇଁ, ନିଶ୍ଚିତ ତୁମର ସମାଧାନ ଏ ବର୍ଷ କରିଦିଆଯିବ, ଏବେ କରିଦିଆଯିବ। କଲେକ୍ଟରଙ୍କୁ ବି ସେ ଜଣେଇଲେ ଯେ ଏଇଟା ମୋ କାମ, ତାକୁ ସମାଧାନ କରାଯାଉ। କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ଆମେ ତା'ର ପଦକ୍ଷେପ ସେମାନେ କ'ଣ ନେଇଛନ୍ତି ଆମେ କିଛି ଜାଣିପାରୁନାହୁଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଥ୍ରୁରେ ଏଇଟା ଟିକେ ଇଏ କରନ୍ତୁ। ଆମେ କେଉଁ ଅବସ୍ଥାରେ ଅଛୁ ଦେଖନ୍ତୁ, ଘର ଭିତରେ ବି ଦେଖନ୍ତୁ, ଘର ଭିତରେ ଚାଲନ୍ତୁ, ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କୌଣସି ରୋଗୀ ଗୋଟେ ହସ୍ପିଟାଲ ଯାଇପାରୁନାହିଁ, ବଜାର ବାଟ ଯିବା ବହୁତ ମୁସ୍କିଲ ହେଇଯାଉଛି। ଆମେ କ'ଣ କରିବୁ, କେମିତି ରହିବୁ ଏ କଲୋନୀରେ? ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚିତ ଏରିଆ ପ୍ଲସ୍ ମୁଖ୍ୟମନ୍ତ୍ରୀଙ୍କ ଘର ପାଖ ଏରିଆ। ନିଜେ ମୁଖ୍ୟମନ୍ତ୍ରୀ ଆସିକି ବି ଏ ଏରିଆ ବୁଲିକି ଯାଇଛନ୍ତି ପାଣି ଭିତରେ, ତଥାପି ବି ଆମର କିଛି ଗୋଟେ ସମାଧାନ ହେଇପାରୁନାହିଁ। ମୁଁ ଏବେ ବି ଆପଣମାନଙ୍କ ଥ୍ରୁରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମହାଶୟ ଯେଉଁ ଦେଇଥିଲେ ଅର୍ଡ଼ର, ଯେଉଁ ଦେଇଥିଲେ, ସେ ଅର୍ଡ଼ର କିଛି ମାନେ ଏତେ ପର୍ଯ୍ୟନ୍ତ ଆମେ ରେଜଲ୍ଟ ପାଇନାହୁଁ। ଦୟାକରିକି ତାଙ୍କୁ ଆଉଥରେ ଇଏ କରନ୍ତୁ, ଯାହାଦ୍ୱାରା କି ଆମେ କୌଣସି କଲୋନୀବାସୀ କୌଣସି ଟିକେ ଆମେ ଉପକୃତ ହୁଅନ୍ତୁ, ବର୍ଷା ଦିନରେ କେମିତି ଭଲରେ କଟନ୍ତା ସେଇ କଥାଟା ବି ଇଏ ହୁଅନ୍ତା। ବର୍ତ୍ତମାନ ଆମେ ଦୁଶ୍ଚିନ୍ତାରେ ରହୁଛୁ, ରାତିରେ ଶୋଇପାରୁନାହୁଁ। ଛୁଆ ପିଲାଙ୍କୁ ଧରିକି ଚଳିବା ଏ କଲୋନୀରେ ବହୁତ ମୁସ୍କିଲ ହେଲାଣି। କିଛି ଲୋକ ତ ଘର ଦ୍ୱାର ବିକ୍ରି କରିକି ବି ପଳେଇଲେଣି, ଆଉ ଖାଲି ଆମେ କେତେ ଜଣ ବୁଢ଼ା ଲୋକ ରହିଛୁ। ବୟସ୍କ ଲୋକ ଯଦି ବୟସ୍କ ଲୋକ କିଛି ସେମାନେ ନ ଦେଖିବେ କିମ୍ବା କଲୋନୀ ବାସିନ୍ଦା କିଛି ନ ଦେଖିବେ, ଆମେ କ'ଣ କରିବୁ କୁହନ୍ତୁ?
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।